ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍ ମାନେ, ଏଇଟା ବଜିଥିଲାନ 7, 7:30 ନାଇଁ ହେଇଥିନ, 7ରୁ ଟିକେ ଉପରେ ହେଇଥିଲାନ। ତାପରେ ଏଇଟା ଆମେ ଉଠଲୁ ଆଉ ମୋର୍ ବୋହୂ ଘରେ ଖୁରିକିନା ମଜା ଧୁଆ କରୁଥିଲେ ବେଲେ ମୁଇଁ ବନ୍ଢା ଚତରା କରିଦଉଛେଁ। ଆଉ ମୁଇଁ ସବୁଦିନ ଏନ୍ତା 7 ବଜେ ଉଠଲେ କି 7:30 ବଜେ ଉଠଲେ ବେଲେ ବାଟର୍ ଘରେ ତ ଆମେ ଶୁଇଥିସୁଁ। ତାପରେ 7, 7:30କେ ଉଠଲେ ମୁଇଁ ଆମେ ଶୁଇଥିସୁଁ, ବାଟର୍ ଘରକେ ବନ୍ଢେଇ ଦେସି, ତାର୍ପରେ ଦୁଆର୍କେ ବନ୍ଢେଇ ଦେସି, ତାର୍ପରେ ଗାଁ ଖୁଲ୍କେ ରୋଡ଼କେ ବନ୍ଢାସି ବୋଲେ ତ ଡେଲି। ତାପରେ ଉଠିକରି ଇଆଡ଼େ ଖୁରିକିନା ମଜାମୁଜି କରୁଥିଲେ କି କାଠି ବ୍ରସ୍ କରୁଥିଲେ। ଆଉ ଏଇଟା ମୁଇଁ ବାଟର୍ ଘରକେ ବନ୍ଢାଲି ଆଉ ଦୁଆର୍କେ ବନ୍ଢେଇ ଦଉଛେଁ। ଆଦି ଇଟା ଉଠଲା କି ଦିନେ ଦିନେ ବ୍ରସ୍ କରସି, ଦିନେ ଦିନେ ବ୍ରସ୍ ନାଇଁ କରେ ଆଉ ବୁଲୁଛେ। ଆଉ ଇଟା ମୁଇଁ ଭଏସ୍ ଦଉଛେଁ ବେଲେ ବାରି ଆଡ଼େ ଅଛେଁ ବେଲେ ଟିକେ ସର୍ ସର୍ ଆବାଜ୍ ଆଉଥିବା, ପବନ ଦଉଛେ ଏଥର କିନି। ମୋର୍ ଆବାଜଟା ଭଲସେ ଆସ୍ବା କି ନା ଆସେ ଯେ ବୋଲି ମୁଇଁ ଭାବୁଛେଁ। ଘରେ ଭଏସ୍ ଦେବ ବେଲେ ଗୁଗା ଚୋବା, ଆମର୍ ଘରର୍ ଗୁଗା ଚୋବା ତ ନାଇଁ, ପାଖର୍ ଘରେ ଯେନ୍ ଅଛନ୍ ସେମାନେ କେତେ ତାକର୍ ଗୁଗା ଚୋବା ବେଶୀ ପଲେଇ ଆସି। ତ ମୁଇଁ ବନ୍ଢେଇ ସାଇଲି, ଏବେ ଯିମି ଗାଁ ଖୁଲାଡ଼େ ବନ୍ଢାମି। ମୁଇଁ ଉଠଲି ଆଉ କିନି ଏକେ ସାରି ଏଇଟା ବନ୍ଢଉଛେନ ଆଉ ଆଦି ବୁଲୁଛେ। ତାପରେ ଏଇଟା ମୁଇଁ ଗଲି ପିଢ଼ା ନିକେ, ଗାଁ ଖୁଇଲ୍ ଆଡ଼ର୍ ପିଢ଼ା ନିକେ, ଆଉ ପିଢ଼ାକେ ବନ୍ଢେଇ ଦଉଛେଁ। ତାପରେ ରୋଡ଼କେ ଟିକେ ବନ୍ଢେଇ ଦେମି। ରୋଡ଼ ବି ଲଗିନି ଭାଗେ ଲୋକ୍ ଦେଖବ ଯେତ୍କି ବାଟ ମୁହଁ ଥିବା ନିଜର୍ ହେତ୍କି ବନ୍ଢାସନ୍, ବାକି ମତେ କିନି ନିଜର୍ ପରା ତ ନିଜର୍ ଛୁଆ ପୁତା ମାନେ ଖେଲୁଛନ୍, ନିଜର୍ ବାଟ ମୁହଁଟା ଟିକେ ବନ୍ଢେଇ କରି ଏତ୍କା ଟିକେ ବନ୍ଢେଇ ଦେଲେ ହେଲେ କାଣା ହଉଛେ ବେଲେ ମତେ ଯେତ୍କି ଦୂର୍ ଅସ୍କଟ୍ ଥିସି ବେଲେ ବାଗେ ତ ଏଛେନ୍ ଆମେ ବିକି ନେଇଛୁଁ ବେଲେ ମୂଲରୁ ଯେତେ ଦୂର୍ ବନ୍ଢଉଥିଲୁ ହେତ୍କି ଦୂର୍ ମୁଇଁ ଯେଭେ ଆସ୍ଲେ, ମୋର୍ ମା ଘରକେ ଯେଭେ ଆସ୍ଲେ ବେଲେ କିନି ମୁଇଁ ହେତ୍କି ଦୂର୍ ସବୁକେ ବନ୍ଢେଇ ଦେସି। ହେତ୍କି ସଫା ହେଇଥିଲେ ମତେ ଭଲ୍ ଲାଗ୍ସି। ବାକି ନିଜର୍ ମୁହଁଟା ଟିକେ ଖାଲି ଇଏ ହେଇଥିବା ହେଟା କାଣା ବେଲେ ମୁଇଁ ସବୁଦିନ ସବୁ ଏଇଟା ଇନୁ ଏତ୍କି ସବୁକେ ବନ୍ଢାସି। ନିଜର୍ ଛୁଆ ତ ବିଲ ଖେଲ୍ବା, ମୋର୍ ଆଦି ତ ସବୁବେଲେ ଖେଲୁଛି ନ। ବେଲେ ସବୁଆଡ଼େ ସଫା ସୁତରା ଟିକେ କରିଥିଲେ କାଣା ଅଛି, ଛୁଆମାନେ ଖେଲ୍ବେ ଆଉ ତ ହେଥିର୍ ଲାଗି। ତାପରେ ଏଇଟା ଆଦି ବ୍ରସ୍ କର୍ମି କହେଲା ଆଜକା, ଆଉ ତାପରେ ଏଇଟା ବ୍ରସ୍ ବହରଉଥିଲା। କଲଗେଟ୍ଟା ସରିଯାଇଛେ ବେଲେ ସେଟା ନାଇଁ ବାହାରିଲା ବେଲେ ହେଟା ମନିକେ ନଉଛେ ଆଉ ମତେ ବହରେଇ କହୁଛେ। ତ ମୁଇଁ ଫେର୍ ତାର୍ ଲାଗି ବହରେଇ ଦେଲି। ତାପରେ ଫେର୍ ବାଞ୍ଚିଛେ ସେଟା ସେଦିକେ ବନ୍ଢାମି। ତ ଦେଖୁନ୍ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ ଲାଷ୍ଟ ଯାକର ଦେଖିବେ ପ୍ଲିଜ୍।
ଧର, ଧର, ଆ ଧର, ଆ ଧର। କାଠି କରି କରି ପିଇସନ୍। ଧର, ଇଟା ଧର, ଥୋଇ ବୁଝା, ଆମେ କରବି, ଧର।
ଯା।
ଯା।
ବାହାରକେ ଯିବୁ, ବାହାରକେ। ପଡ଼ିଥିବା ବୋଇଲି।
ଫେର୍ ପଇସା ଫୋନ୍ କଲୁ ବୋଇଲେ କାନ ନାଇଁ ପଇସା ପକାଲା ଗୋସିଆ ନମ୍ବର ରଖିଲେ ଠିକ୍ ହେବା।
ପାନି ପାନି କାହିଁ ଗଲା ଯେ ହାତ ଦେଖି ପାରିଲୁ ଫେର୍। ଆନ୍ ହେ ଡାଲିଆ ହେନ୍ କେନ୍ ତ, ଡାଲିଆ ହେ ହେଆଡ଼କେ ଆନ୍ ତ, ହିଆଡ଼କେ ଆନ୍ ଜଲ୍ଦି ହେନକେ କଣା ପଥର ନି କ୍ୟାରେ ଶୁଣ। ଦେ। ତାପରେ ଏଇଟା ମୁଇଁ ଆସିଲି ବେରାଡ଼େ ବାହ୍ନି ଗଛେ ବୁତରେଇ ଦେସି ଏଇ ଚୁଆନ ବେଲେ ଏଇଟା ଏଥର ଗଛେ ଗଛେ ଗନ୍ଥଉଛେଁ, ଦୁଇ ତିନି ଗଛ ଲେଖା ହଦ୍ରା ଲାଗିଯାଉଛି ଗନ୍ଥବାର୍କେ। ଯେନ୍ତା ଯେନ୍ତି କରି ସରିଗଲେ ଏଇଟା ଗୋଟା ହେଇଯିବା ବା ବୋଲିକରି ଏଇଟା ଗଛେ ଗଛେ ବୁତରେଇ ନଉଛେଁ। ଦିନକ ଗଛେ ଲେଖା ଗନ୍ଥଲେ ବେଲେ କେତିନ କେନୁ କାଣା ହର ବଢ଼ୁଛେ ଯେ ବୋଲିକରି ମୁଇଁ ଗଛେ ଗଛେ ଗନ୍ଥସି। ଆନିକରି ଏଇଟା ଥୁଇଦେମି ପେନ୍ ନେଇଥିଲେ, ତାରପରେ ପଛେ 9 ବଜିଆ ଗନ୍ଥବି। ତ ଫ୍ରେଣ୍ଡସ୍, ଆହାଚିନି ବଜିଗଲା 10 ଆଉ ଏଇଟା ମୁଇଁ ପାତଲଘଣ୍ଟା ପିଚକଉଛେଁ, ବାସି ଭାଜ୍ମି, ବାସି ଭାତ ଯୁଡ଼େ ଭାଜି ଦେମି। କେତେ ଭାତ ଅଛି ଦେଖୁନ୍, ନାଇଁ ଭାଜିଲେ ଖେଇ ନାଇଁ ହୁଏ, ଭଲ୍ ନାଇଁ ଲାଗେ। ଶୁଖା ଭାତ ଏଇନି ଭାଜି ନେମା, ଖେଇନେମା। କେଡ଼େ ନିଡ଼ି ଭୋକ କଲାନ ମତେ, ଖାଲି ଚାହା ପିଇଛେଁ, କିଛି ନୁହେଁ ଖେଁ, ଖାଲି ଛୁଛା ଚାହା ପିଇଛେଁ। ଆଉ ବାଢ଼ନ୍ ଗୁଟେ ଗନ୍ଥଲି, ଗଛେ ଗନ୍ଥଲି ଆଉ ବଢ଼ିରେ ଭୋକ କଲାନ। ଅନ୍ହାନ ବସେଇଥିଲି ଜୁଇ ଜାଲିକରି, ବୋହୁ ଘରେ ଗାଧି କରି ଆସିଲିନ ଆଉ କନ୍ଥାପଟା କାଞ୍ଚି କରି ଏଲିନ, କନ୍ଥାପଟା କାଞ୍ଚି ଯାଇଥିଲି। ଜୁଇ ଟିକେ ଜାଲିଥିବ ବୋଲିଥିଲେ ଜାଲିଲି ଆଉ ଅନ୍ହାନ ବସେଇ ନେଇଥିଲି ଅଧେ ଅନ୍ହାନ। ତାପରେ ଉତରେଇଛେଁ, ବାସିକେ ଭାଜୁଛେଁ ଏଇଟା। ଆଉ ଦୁହି ମାଇଁ ଭଞ୍ଜା ଯାଇଛନ୍ ଛକ୍ ଆଡ଼େ। ଛକ୍ ଆଡ଼େ ବେଲେ ଇଆଡ଼େ ଆମର୍ ହେ ଗାଁ ମଣିଷାକେ ଛକ୍ ବାଗିର୍ ଯେନ୍ ଅଛି ହେନ ଛକ୍ ବଲସନ୍ କେଁ ମୁଇଁ ନାଇଁ ଜାନି। ହେନ ଅଛି ଷ୍ଟେସନାରୀ ଦୁକାନ ଅଛି ଆଉ ନାସ୍ତା ଦୁକାନ ଅଛି। ବାବୁ ପଡ଼ି ଯାଉଛେ। ହେନକେ ଯାଇଛନ୍। ହେଲେ 10 ଟଙ୍କାଟେ ଦେଇଛେ ଆଦିକେ, କାଣା ଘିନବୁ, ଚଉଲ୍ ବରା ଆନବୁ ନାଇଁ ହେଲେ ସିଙ୍ଗଡ଼ା ଆନବୁ ବୋଲଛେ। ତ ଜାଣା ବନେଇଥିଲେ ସେଇଟା ଆନବା। ଆନବାର୍ ଯେ ଭାଜିଥିସି ଯେ ହେଲେ ଖେମୁ। ପିଠା ପୁଠି କିଛି ନାଇଁ ବନେଇ, ଅଟା ଟିକେ ଥିଲା ଯେ କେଲ୍ ବେଲେ ହୁଆ ବନେଇଥିଲୁ। ବନେଇଥିଲି ବୋଲେ ତ ମୁଇଁ ତ। ଆଉ ଗୋଟେ କଥା, ମୋବାଇଲ୍ ଥି ଟିକେ ଚାର୍ଜ ନାଇନ ଆଜକା, ଏତେ ବେଲେ ଚାର୍ଜ ନାଇଁ ବସେ। ବଡ଼ି ପୁରୁ ନାଇଁ ବସାବ ଚାର୍ଜ ଉଠିକରି ବେଲେ କିନି ଲାଇନ୍ ପଲେଇ ଯାଏସି ନା, ସକାଲେ ପଲେଇ ଯାଇଥିଲା। ଅନ୍ ବେଲୁ ହେଲାନ ବେଲେ ବାହାର ହୁନ୍ ଗନ୍ଥୁଥିଲି ବେଲେ ଯିବାର୍କେ ହଦ୍ରି ଲାଗଲା। ସାଇଡ଼୍ ଦେସି ବେଲେ ଆଉ ଚାରି ପାଞ୍ଚ ଗଛ ସବୁ ଗନ୍ଥି ନେଲେ ସରିଲା ରେ ବା। ମିର୍ଚା ମିର୍ଚା ଦେଇଥାଏ। ତେଲ୍ ଟିକେ ଦେଇନ, ହଳଦୀ ଟିକେ ଦେଇନ, ଭଲ୍ ବନେଇ ଟିକେ ଘରର ହଳଦୀ ବାଗିର୍ କଲର୍ ଟିକେ ଦେମି। ପାତଲଘଣ୍ଟା କମ୍ ଦେଲେ ବୋଲେ ଲାଲ୍ ଲାଲ୍ ଦିଶି, କଲର୍ ଟିକେ ଦେଲେ ବୋଲେ। ହେଲା।
ନୁନ୍ ଦେବା। ନମକ, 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 ନମକ। ତାପରେ ଏଇଟା ହେଇଗଲା ପାତଲଘଣ୍ଟା, ଏଥି ଭାତକେ ଦେଇନେମି। ଆଉ ଯେତେବେଲେ ଏଥୁ ଭାତ ଦେଲି କିନି କରେଇଟା ଛୁଆଟେ ହେଇଗଲା, ସବୁ ବାସି ଭାତ ନାଇଁ ଧରାଲା ବେଲେ। ତାପରେ ଫିରି ମୁଇଁ ଯେନ୍ ଜାଗାଥି ଭାତ ଅଛି କିନି ସେଥି ସବୁ ସହିତ ପାତଲଘଣ୍ଟା ଭାତକେ ରୁକିଦେଲି ଆଉ ସବୁକେ ସାନି ନେଲି ବେଲେ ମସ୍ତ ସବୁ ପାତଲଘଣ୍ଟା ଭାତ ସାଙ୍ଗେ ମିଶିଗଲା ସବୁ ଆଉ ବଢ଼ିଆ ଲାଗୁଥାଏ। ଛୋଟି କରେଇଆ କିନି ବେଲେ ନାଇଁ ହେଲା, ଘାଣ୍ଟି ଦେଖିଲି ବେଲକେ। ତାପରେ ସେଇ ଡାଲିଆକେ ନ ବସେଇ ନେଲି, କରେଇଟାକେ ରୁକିଦେଲି ଏଇ ଡାଲିଆଥି ଆଉ ଏଇ ଡାଲିଆକେ ବସେଇ ନେଲି ଆଉ ଟିକେ ଘାଣ୍ଟି ନେଲି। କରେଇ ଏଥିକେ ଚୁହ୍ଲାତେ ବସେଇକରି ବେଲେ ଗରମ ଗରମ ହେଇଗଲା, ମସ୍ତ ଲାଗଲା, ଖାଇଲୁ। ଏଇଟା ଲାଇଟ୍ ମୋବାଇଲର ଲାଇଟ୍ ଜାଲିଛେ ବେଲେ କିନି ଟିକେ ଜହ ପାତଲଘଣ୍ଟା ନାଇଁ ଲାଗି ବାଗି ଦିଶୁଛେ, ବାକି ଲାଗିଥିଲା, ଠିକ୍ ଲାଗିଥିଲା, ମସ୍ତ ଲାଗଲା। ତାପରେ ଏଇଟା ମୁଇଁ ମୋର୍ ଲାଗି ବଢ଼ି ଆନଲି ତା ସାଙ୍ଗେ ଖେବାର୍ ଲାଗି ବୋଲି, ଆଉ ଲେସୁନ୍ ଗୁଟେ ଆନିଛେ, ସେଥି ଚାବି ଚାବି ଖାଏମି। ଆଉ ଦେଲ୍ ଥୁନ୍ ରାତିରର୍। ଖା। ହଁ, ଖା।
ଆଲୁ ଆଲୁ ଖାଇନି। ଆଲୁ ଆଲୁ।
ଭାତ।
ନା ଖା ଭାତ।
ଏ ଖେବାକେ ନାଇଁ ଖାଇ କରି ଯେତା। ତୋର୍ ମାମୁଁକେ ଭାତ ଖାଇବୁ କେନ ବଲତୁ?
ମାମୁଁ ଛେନକେ ଯାଇଛେ।
ହାତେ ଜି ହାଡ଼େ ଯାଉଛି।
କେ ସେ ଯୋ?
ହିଆଡ଼େ ଗଲା ଯେ।
ବଲା।
ମିଟୁ।
ହଁ, ମିଟୁ ହେ ତାକର ଘର ଯେ ପଲେଇ ଗଲେ ନା କଣ ବୋଲଛେ। ହସି ମରବୁଲୋ ତାକର କଥା କହନି ଯେ ମୋଟା ହେନ୍ତା ହେଇଗଲେ।
ହଁ, ଦେଖୁଛି।
ସୋ ଫ୍ରେଣ୍ଡସ୍, ଆମେ ଖାଇସାରିଲୁ, ଶାନ୍ତି ଲାଗଲା ରେ ବୁଆ। ଯେଡ଼କିରି ଭୋକ କରୁଥିଲା ଏଇନା କହନା ପୁରା ନାଇଁ ଦିଶବାର କାଣା ଦେଖାମି।
ଦେଖ।
ବାଗୁ।
ଏ ସେ ବାଲବାଲା ଯାଉଥିଲା କା?
ଦେଖ ତ।
ସେ ବାଲବାଲା ଆଉଥିଲା ଆମର।
କେନ୍ ବାଲା?
ସେ ଦିନ ଆଇଥିଲା ଆଜି। ପଲାଲା ସେ ବୁତି।
ଗୁଟେ ଥୁଇ ନେଇଥିବୁ ପଛେ କା ଖାଇବା।
ଦେଖ।
ହଁ, ଖ ଖ, ଭାତ ଫିର ଖେନିଅ, ଭାତ ଫିର ଖେନିଅ।
ନିନା ମା ସମୁନିଲା।
ନିନା ମା। ନିନା ଦିଦି ବୋଲବୁ ବୋ। ଭାଣ୍ଡିର ମା କେ ଦିଦି ବୋଲବୁ।
କେତେ ଘିନି ଯାଉଛନ୍ ରେ ସ୍କୁଲିଆ ଛୁଆମାନେ। କାନଟା ଫୁଲା।
ମୁଁ ଖାଇସାରିଲି ନା, ଆଦିଟା ଚାଲିଛି। ମସ୍ତ ଲାଗୁଛି।
କେତେ ପଇସା ହେଇଯାଇଥିବା ଦେଖ ତ।
ଗଲୁ ନା ଚାଉଳ ହେଲେ କଣ 10 ବଜେ ତ 16 ମିନିଟ୍ ହେଲା ନା। ମୋବାଇଲ ଚାଇ ନା ଚାଇ ବସାମି ଯାସି। ତାପରେ କାଁ କର୍ମା?
କରି ତ ହେଇଗଲା।
ତାପରେ କାଁ କର୍ମା? ଏ ବୁଆ।
ଥିଲା ଦାଦା। ଥିଲା।
ବାରମାସୀ ଫୁଲ ଗୋଦନ ସତୀ ସଚି କଞ୍ଚା କନ ମୁଲକି ହସି ହସି ଦେଲେ ମନ ହେସି ଛନ ଛନ।
ଏ ତ ନେଲା।
ଖାନା ତ ସରିଲା। ଏଥର 1, 2, 2:30, 3 ବଜେ ଫେର୍ ଖାଇମା। କାଣା ଭୋକ କରବା କେନେ କିରିନି ବୁକ୍ କରି ନେଇଥିଲା ପିଲା।
ମତେ ବି ତ ମୁଁ ଖାଲି ଯାହା ଠିକ ହେଇଯାଇଛି।